ॐ शुक्लाम्बरं ଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧେୟ ବସିଷ୍ଠାୟ ନମୋ ନମଃ। ନମସ୍ତେ ଦେବ ଦାମୋଦର, ଜାନାମ ଶରଣ ସୋଦର, ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟ ପଥ, ଆରତ ଜନ ପରିତ୍ରାଣ, ଅଭୟ ପଙ୍କଜ ଚରଣ, କମଳା ଆଶ୍ରେ ରହି ନିତ୍ୟେ, ବ୍ରହ୍ମାଦି ସୁର ମୁନି ଯେତେ ପୂଜନ୍ତି ଯେଉଁ ପଦ୍ମପାଦେ, କାଳ ବଞ୍ଚନ୍ତି ଅପ୍ରମାଦେ, ସେ ପାଦେ ମହାଦେବ ଦାସ, ସ୍ତୁତି ପଠନେ କଲା ଆସ। ସ୍ୱଭାବେ ଶୂଦ୍ର କୂଳେ ଜନ୍ମି, ନରକେ ମାୟା ମୋହେ ଭ୍ରମି, କର୍ମ ଜଞ୍ଜାଳ ଜାଲେ ପଡ଼ି, ଆତ୍ମାର ନିଜ ଗତି ହୁଡ଼ି, ଆକୁଳେ ବିଚାର ଚିତ୍ତେ, ସଂସାରୁ ତରିବି କେମନ୍ତେ, ଅଶେଷ ପରମ କାରଣ, ଜାନାମ ସଙ୍କଟ ତାରଣ। ବିପଦ ମୋଚନ ଯେ ପାଦ, ଆଶ୍ରୟ ନ ଲାଗେ ପ୍ରମାଦ, ତେଣୁ ମୁଁ ଭବ ଭୟ ତ୍ରାସେ, ଶରଣ ପାଦ ପଦ୍ମ କୋଷେ, ସୁଜନ ଜନେ କର ଦୟା, ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା, ତୁମ୍ଭର ପାଦେ ମୋର ଆସ, ମୋତେ ରଖିବ ତୁମ୍ଭ ପାସ, ତୁମ୍ଭର ଦୟା ଅପ୍ରମିତେ, ହରି ଚରିତ ରସ ଗୀତେ, ଥୋକାଏ ବଖାଣି ବିପଦ, ଏଥିରେ ନ କରିବା ବାଦ, କୃଷ୍ଣର ମହିମା ଅପାର, ଦେବଦାନବେ ଅଗୋଚର, ବ୍ରହ୍ମା ଯେ ଲୋକ ପରିତ୍ରାଣେ, ମହିମା ଚତୁର୍ବେଦ ଭଣେ, ତାହାର ଅଗୋଚର ଯେଣୁ, ନିଗମ ନାମ ଦେଲେ ତେଣୁ, ପୁଣି ସଂସାର ଅନୁରାଗେ, ବିସ୍ତାର କଲେ ଶାସ୍ତ୍ର ଯୋଗେ। ମନୁ ପୁରୁଷେ ତାହା ଦେଇ, ସେ ତହୁଁ ସୁମୂର୍ତ୍ତି ଭିଆଇ, ସେ ସ୍ମୃତି ପାଇ ମୁନି ଗଣେ, ବିସ୍ତାରି ରଚିଲେ ପୁରାଣେ, ସେ ପୁଣ୍ୟ ଇତିହାସ ବାଣୀ, ସୁଜନ ଜନେ ତାହା ଶୁଣି, ଯେ ସାଧୁ ବିବେକ ପଣ୍ଡିତ, ପୁରାଣ ଅର୍ଥ କଲେ ଗୀତ, ଛତିଶ ରାଗେ ହରି ଲୀଳା, ବାନ୍ଧିଲେ ଭବ ଜଳେ ଭେଳା, ସେ ଭେଳା ଶ୍ରୁତି ପଥେ ଧରି, ପ୍ରାଣୀ ତରିବେ ଭବ ବାରି, ବିଷ୍ଣୁ ଚରିତ ଗୀତ ଗାଇ, ଅନ୍ତେ କୈବଲ୍ୟ ମୁକ୍ତି ପାଇ, ଦୁଷ୍ଟେ ତରିଲେ ଅପ୍ରମାଦେ, ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ, କୃଷ୍ଣ ଚରିତ ଗୁଣ ଗାନେ, ମୂର୍ଖ ସ୍ୱଭାବେ ଭଣି ଗୀତେ, ସୁଜନ ଜନଙ୍କ ଅଗ୍ରତେ।
କହଇ ଶ୍ରୀକୃଷ୍ଣ ମହିମା, ଅପୂର୍ବ ରସ ଗୁଣ ସୀମା। ପୂର୍ବେ ଯେ ନୈମିଷା ଅରଣ୍ୟେ, ସୁତ ସନ୍ନିଧେ ମୁନି ଜନେ, ସକଳେ ଏକ ମେଳ ହୋଇ ହରି ଭକତି ହୃଦେ ନେଇ ପୁଛନ୍ତି କୋମଳ ବଚନେ, ହେ ସୁତ ଶୁଣ ସାବଧାନେ। ଯେତେ କହିଲ ଧର୍ମ କଥା, ହରି ଚରିତ ଗୁଣ ଗାଥା, ଶୁଣିଲୁ ତୁମ୍ଭ ପରସନ୍ନେ ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନହିତେ, ସଂସାରେ ଧର୍ମ ଭାବ ଯେତେ, ଯଜ୍ଞାଦି ବ୍ରତ ତପଦାନ, ତୀର୍ଥ ସେବନେ ଯେତେ ପୁଣ୍ୟ, ଯୋଗ ସମାଧି କ୍ରିୟା କୀର୍ତ୍ତି, ଚତୁର ଆଶ୍ରମ ଯେ ନୀତି, ଏ ସର୍ବଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠ। ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନର ନାରୀ। ଅଶେଷ ଜନ୍ମ ବନ୍ଧ ନାଶି ଅନ୍ତେ ବୈକୁଣ୍ଠ ପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରେ, କି ଧର୍ମ ସଂସାରେ ପ୍ରଚରେ। ଏମନ୍ତ ଧର୍ମ ଅଛି ଯହିଁ, ଭୋ ମୁନି କହ ଦୟା ବହି। ଏମନ୍ତେ ମୁନିଙ୍କ ଚରଣେ ସୁତ କହନ୍ତି ତୋଷ ମନେ। ସୁତ ଉବାଚ ବୋଲନ୍ତି ଶୁଣ ବୁଧ ଗଣେ, ଯେ ଧର୍ମ ପଙ୍କଜ ପୁରାଣେ ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି। ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ, ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମେ ସାର ଯେହି, ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁର ଅତି ଅନ୍ତ ପ୍ରୀତି ଯହିଁ ପ୍ରସନ୍ନ ବେଦପତି, ଶିବ ସହିତେ ଦିଗ ପାଳେ ସନ୍ତୋଷ ଯେଉଁ ବ୍ରତ ଫଳେ। ସକଳ ପାପ ଯହିଁ ହରି ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ। ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠ ପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ, ସଂଶୟ ଦୂର କରି ମନେ। ପୂର୍ବେ ଯେ ଦ୍ୱାରାବତୀ ପୁରେ ଶ୍ରୀକୃଷ୍ଣ ସତ୍ୟା ସଙ୍ଗତରେ ଆରୋହୀ ବିନତାର ବତ୍ସା ଦିଗ ଭ୍ରମଣେ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ ସୁପର୍ଣ୍ଣ ବେଗେ ମିଳେ ଯାଇ। ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି ଏମନ୍ତ ଚତୁର୍ଦ୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେତେ ଠାରେ ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁକୀ ନାଗର ଦେଖି ଆନନ୍ଦ ବିଷ୍ଣୁ ପ୍ରିୟା ଜଗତ ବଲ୍ଲଭ ଅନୁଦୟା। ସପତ ଦ୍ୱୀପ ବସୁମତୀ ଭ୍ରମି ଆସନ୍ତେ ଦ୍ୱାରାବତୀ ଭୁଜଙ୍ଗାସନ କୋଳେ ବସି ଶ୍ରୀକୃଷ୍ଣ ଗୁଣ ମୁଖେ ଘୋଷି। ଆନନ୍ଦ ସକ୍ରାଜିତ ଯେମା ନାମ ଯାହାର ସତ୍ୟଭାମା। ସତ୍ୟଭାମା ଉବାଚ ଶ୍ରୀଜୟ ପତି ମଥାମନ୍ତ୍ର୍ୟଗତେ ଦେବର୍ଷି ସତ୍ତମ ହର୍ଷୋତ୍ଫୁଲ୍ଲମନାଃ ସତ୍ୟା ବସୁଦେବ ମଥାବ୍ରବୀତ୍। ଧନ୍ୟାସ୍ମି କୃତ୍କୃତ୍ୟସ୍ମି ସଫଳಂ ଜୀବିତಂ ଚ ମେ ମଜ୍ଜନ୍ମନି ନିଦ୍ରା ନୌ ଚ ଧନ୍ନୌ ତୌ ପରିତରୌ ମମ। ଯେ ମାಂ ତ୍ରୈଲୋକ୍ୟସୁଭାଗಂ ଜନୟାମାସ ତୁ ଧ୍ରୁବಂ ଷୋଡ଼ଶସ୍ତ୍ରୀ ସହସ୍ରାଣಂ ବଲ୍ଲଭାହಂ ଯତସ୍ତବ।
ଭଗବାନୁବାଚ। ଇତି ପ୍ରିୟବଚଃ ଶ୍ରୁତ୍ୱା ସ୍ମେରାସ୍ୟଃ ସଗଦାଗ୍ରଜଃ ସତ୍ୟକରಂ କରେ ଧୃତ୍ୱା ରାମକଳ୍ପତରୋସ୍ତଜମ୍। ଏମନ୍ତ ବାକ୍ୟ ଦେବୀ ଭଣି ଶୁଣି ହସନ୍ତି ଚକ୍ରପାଣି, ପ୍ରିୟ ବଚନେ ସ୍ନେହ ବହି ବୋଲନ୍ତି ଶୁଣ ପ୍ରାଣ ସହି। ଯେଣେ ଶରଧା ତୋର ମନ ମୁଁ ତାହା ନ କରଇ ଆନ, ତୁମ୍ଭ ପିଅର ଅପମାନୁ ରଣେ ନିବାରି ଶତଧନୁ। ପାରିଜାତକ ପୁଷ୍ପ ପାଇଁ କି ପାନ ଗଲି ସ୍ୱର୍ଗେ ମୁହିଁ, ସମରେ ଜିଣି ସର୍ବସୁର ଗର୍ବ ଗଞ୍ଜିଲି ସୁନା ଶିର। ବଳେ ଉପାଡ଼ି ସୁର ବୃକ୍ଷ ତୋ ପୁରେ ରୋପିଲି ପ୍ରତ୍ୟକ୍ଷ, ଅମର ବୃକ୍ଷ ମର୍ତ୍ତ୍ୟପୁରେ ଦେଖିଲେ ମାନବ ଗୋଚରେ। ପୁତ୍ର କାମନା ଅର୍ଥେ ତୋର ସେବି ନାରଦ ମୁନିବର, ପ୍ରଦ୍ୟୁମ୍ନ ପ୍ରାୟ 10 ପୁତ୍ର ହୋଇଲେ ତୋର ଗର୍ଭୁଜାତ। ଆବର ଶ୍ରଦ୍ଧା କରୁ ଯାହା ମୁହିଁକି ନ ଦିଅଇ ତାହା। ଏବେ ପୁଛିଲୁ ଯେଉଁ କଥା କହିବା ପୂର୍ବ କର୍ମ କଥା, ଚାଲ ଉତ୍ତମ ସ୍ଥାନେ ବସି ନିଗମ କହିବା ବିଶେଷୀ। ଏମନ୍ତ ବୋଲି ତହୁଁ ଚଳି ଦ୍ୱାରକା ଉପବନେ ମିଳି, ଗରୁଡ଼ କନ୍ଧରୁ ଉତୁରି ଯା ବୋଲି ଆଜ୍ଞା ଦେଲେ ହରି। କୃଷ୍ଣଙ୍କ ଆଜ୍ଞା ଅନୁରୂପେ ଚଳିଲା ଯେ ରମ୍ୟକ ଦୀପେ, ସତ୍ୟଭାମାଙ୍କ ଭୁଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହରି। ପ୍ରବେଶ କଳ୍ପଦ୍ରୁମ ତଳେ ଯହିଁ ସକଳ ସୁଖ ମିଳେ, ବସନ୍ତ ଆଦି ଷଡ଼ ଋତୁ ଯେ ଯାହା ନିଜ ଗୁଣ ହେତୁ। ବନେ ସେବନ୍ତୀ କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ, ସାରି ଶୁକ ଯେ ଜୀବ ଭୃଙ୍ଗେ ଯେ ଯାହା ଧ୍ୱନି ଅନୁରାଗେ। ବନେ କ୍ରୀଡ଼ନ୍ତି ପକ୍ଷୀଗଣ ଯେ ଯାହା ନାଦ ହରସେଣ, ଦୁର୍ଲଭ ପୁଷ୍କରିଣୀ ତଟେ ଅପୂର୍ବ ଶୋଭା ବୃକ୍ଷ ବଟେ। ତା ତଳେ ସିଦ୍ଧ ସର୍ବକାମ ତେଣୁ ତା ନାମ କଳ୍ପଦ୍ରୁମ। ମୂଳେ ତା ମର୍କତର ବେଦୀ ସୁବର୍ଣ୍ଣ ମେଖଳା ଆଚ୍ଛାଦି, ରକତ ବର୍ଣ୍ଣ ତରୁ ଶୋଭା ଆକୃତି ପଦ୍ମପତ୍ର ପ୍ରଭା। ପଲ୍ଲବ ଶିଖି ପୁଟ ଧରେ ନିରତେ ସୁଧାରସ ଝରେ, ଚନ୍ଦନ ପ୍ରାୟ ତରୁ ବାସ ସନ୍ନିଧେ ଛନ୍ତି ନାନା ପୁଷ୍ପ। ଏମନ୍ତ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମା ମେଳେ, ମର୍କତ ବେଦିକାରେ ବସି ଯେହ୍ନେ ବୈକୁଣ୍ଠ ବ୍ରହ୍ମରାଶି। ସଙ୍ଗତେ ବରୁଣର ଜେମା ତେହ୍ନେ ଶ୍ରୀକୃଷ୍ଣ ସତ୍ୟଭାମା। ଶ୍ରୀକୃଷ୍ଣ ଉବାଚ। ଶୃଣୁ ସ୍ୱେଦମନାକାନ୍ତେ କଥା ତ୍ୱं ପୂର୍ବଜନ୍ମନି, ପୁଣ୍ୟବ୍ରतं କୃତବତି ତତ୍ସର୍ବं କଥୟାମି ତେ। ଅଶ୍ରିତ୍କୃତଯୁଗସ୍ୟନ୍ତେ ମାୟାପୂର୍ଜାଦ୍ବିଜୋତ୍ତମଃ, ଅତ୍ରେୟ ଦେବଶର୍ମେତି ଦେବବେଦାଙ୍ଗପାରଗଃ। ହସି କହନ୍ତି ନାରାୟଣ ହେ ପ୍ରିୟେ ସାବଧାନେ ଶୁଣ, ଯେ ତୁମ୍ଭ ସତ୍ୟ ଜନ୍ମ ଧର୍ମ ଯମ ନିୟମ କୃତ କର୍ମ ସକଳ କହିବା ତୁମ୍ଭଙ୍କୁ ଯଦ୍ୟପି ପୁଛିଲ ଆମ୍ଭଙ୍କୁ। ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ ବିପ୍ରେକ ଥିଲା ମାୟାପୁରେ ତା ଜନ୍ମ ଆତ୍ରେୟ ବଂଶରେ। ନାମ ତାହାର ଦେବ ଶର୍ମା ସକଳ ଗୁଣେ ମହାତ୍ମା, ତାର ଦୁହିତା ଗୁଣବତୀ ଜନ୍ମ ମାତୃହୀନେ ବର୍ତ୍ତି। ଅତି ଯତନେ ପିତା ପାଳି ପ୍ରଦାନ ଅର୍ଥେ ମନେ ଭାଳି, ବୀଜ କୁମର ଅରକ୍ଷିତ ନାମ ତାହାର ଚନ୍ଦ୍ରହୋତ୍ର। ତାହାକୁ ନିଜ ପୁରେ ନେଇ ବ୍ରତାଦି ନାନା ବିଦ୍ୟା ଦେଇ।
ଝିଅକୁ ଯାଇ ଘେନି ପାଶେ, ବିପ୍ର ବଞ୍ଚଇ ଗୃହ ବାସେ। ଏମନ୍ତେ କେତେ ଦିନ ଅନ୍ତେ, ଅନଳ ଅର୍ଚ୍ଚନା ନିମନ୍ତେ, ଦିନେ ଦୁହିତା ପତି ମେଳେ, ବ୍ରାହ୍ମଣ ଗଲା ବିନ୍ଧ୍ୟାଚଳେ। ଘୋର ଗହନ ବନେ ପଶେ, ସମିଧ କାଷ୍ଠ ଅଭିଳାଷେ। ଖୋଜନ୍ତେ ଲତା ଗୃହ ଦେଶ, ତ୍ୱରିତେ ମିଳିଲା ରାକ୍ଷସ। କୁଳିଶ ଦଣ୍ଡ କରେ ଧରି, ବେନି ବିପ୍ରଙ୍କୁ ବଧ କରି। ରାକ୍ଷସ ତହୁଁ ଗଲା ଚଳି, ମୋହର ଦୂତେ ଆସି ମିଳି। ତାଙ୍କୁ ବିମାନେ ବସାଇଲେ, ବୈକୁଣ୍ଠ ଭୁବନକୁ ନେଲେ। ସେ ଦୁଇ ବିପ୍ର ଜାଣ ନୀତି, ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି। ତେଣେ ସନ୍ତୋଷ ମୋର ମନ, ସେ ମୋର ଭକତି ପ୍ରଧାନ। ଯେ ସୌର ଗାଣପତ୍ୟ ଶୈବ, ଶାକ୍ତ ଆବର ଯେ ବୈଷ୍ଣବ, ଏମାନେ ଲଭନ୍ତି ମୋ ପୁର, ଯଥା ସାଗର ବର୍ଷା ନୀର। ମୁହିଟି ପଞ୍ଚ ଆତ୍ମା ହୋଇ, ସଂସାର ଚକ୍ରରେ ଖେଳଇ। ଧର୍ମ ବଳେ ସେ ବିପ୍ର ବେନି, ମୋତେ ପାଇଲେ ଗୋ ଭାବିନି। ଶୁଣିଣ ସେ ତ ହେଲେ ତୋଷ, କହଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଶର୍ମା ଚନ୍ଦ୍ରହୋତୃମୋକ୍ଷଣମ ନାମ ପ୍ରଥମୋऽଧ୍ୟାୟ।